ଏଇଟା ଗତକାଲି ଭାରତବର୍ଷର ବଜେଟ୍ ନଥିଲା, ଗତକାଲି ବିହାର ଏବଂ ଆନ୍ଧ୍ରପ୍ରଦେଶର ବଜେଟ୍ ଥିଲା। ମାନେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ ଆଉ ଭାରତକୁ ରିପ୍ରେଜେଣ୍ଟ କରୁନାହାନ୍ତି, ସେମାନେ ବିହାର ଏବଂ ଆନ୍ଧ୍ରପ୍ରଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, କାରଣ ବିହାର ଏବଂ ଆନ୍ଧ୍ରପ୍ରଦେଶର ଦୟାରେ ତାଙ୍କର ସରକାର ଚାଲିଛି। ତେଣୁ ବିଜେପିକୁ ଯେଉଁ ମାନେ ଭୋଟ ଦେଇଛନ୍ତି ଯେଉଁ ରାଜ୍ୟମାନେ, ସେମାନେ ଭୁଲ କରିଛନ୍ତି। ଓଡ଼ିଶା 20ଟି ଆସନ ଦେଇକରି 20 ବର୍ଷ ପଛକୁ ଫେରିବ ବର୍ତ୍ତମାନ। ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶା ବିଜେଡ଼ିକୁ ଭୋଟ ଦେଉଥିଲା, ସେତେବେଳେ ପର୍ଯ୍ୟନ୍ତ ଅନ୍ତତଃ ଓଡ଼ିଶା ପାଖରେ ଗୋଟେ ବାର୍ଗେନିଂ ପାୱାର ଥିଲା। ଆଜି ସେ ବାର୍ଗେନିଂ ପାୱାର ଚାଲିଗଲା। ଆପଣ ଡବଲ ଇଞ୍ଜିନ୍ ସରକାର କରିକି ଡବଲ ଧୋକା ଖାଇଲେ, କେହି କିଛି ଅଟକେଇ ପାରିବେନି। ଖାଲି ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ ହେଉ, ମହାରାଷ୍ଟ୍ର ହେଉ, ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ହେଉ, ସମସ୍ତଙ୍କୁ ବସ୍ ଭଲ ଭାବରେ ବଞ୍ଚିତ କରାହେଇଛି।
ପୂର୍ବ ଭାରତର ବିକାଶ ଓଡ଼ିଶା ବିନା କେମିତି ହେବ ବୋଲି?
ଆଚ୍ଛା, ପୂର୍ବ ଭାରତ ଏ ଯେଉଁ ପୂର୍ବୋଦୟ ଯୋଜନାରେ ଆନ୍ଧ୍ରର ଭୂମିକା କ'ଣ, ବିହାରର ଭୂମିକା କ'ଣ? ଆପଣ ଉତ୍ତରରୁ ନେଇ ଆସିଲେ ପୂର୍ବୋଦୟ ଯୋଜନା, ପୂର୍ବୋଦୟ ଯୋଜନାରେ ଆପଣ ଉତ୍ତରରୁ ନେଇ ଆସିଲେ ବିହାରକୁ, ଦକ୍ଷିଣରୁ ନେଇ ଆସିଲେ ଆନ୍ଧ୍ରକୁ। ପୂର୍ବୋଦୟ ଯୋଜନାରେ ବି ସେ ଆନ୍ଧ୍ର ଓଡ଼ିଶା, ଆନ୍ଧ୍ର ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲକୁ କିଛି ମିଳିବାର ନାହିଁ ପୂର୍ବୋଦୟରେ। ପୂର୍ବୋଦୟ କହିଲେ ମଧ୍ୟ ସେଇ ଆନ୍ଧ୍ର ଏବଂ ବିହାରକୁ ବର୍ତ୍ତମାନ ତା ଭିତରେ ସାମିଲ କରାହେଇଛି। ଯଦିଓ ମାନେ ମୁଁ ଜାଣିନାହିଁ, ଆଜି ପର୍ଯ୍ୟନ୍ତ ସେମାନେ ଇତିହାସ ବଦଳାଇବାକୁ ଚାହୁଁଥିଲେ, ମାନେ ଭାରତ ସରକାର ଇତିହାସ ବଦଳାଇବାକୁ ଚାହୁଁଥିଲେ, ଏବେ ମଧ୍ୟ ସେମାନେ ଭୂଗୋଳ ବଦଳାଇବା ଆରମ୍ଭ କଲେଣି। ଦକ୍ଷିଣ ଭାରତକୁ ପୂର୍ବ ଭାରତ, ପୂର୍ବ ଭାରତକୁ ଉତ୍ତର ଭାରତ, ନୂଆ ନୂଆ ଜିଓଗ୍ରାଫି ତିଆରି ହେଉଛି ବର୍ତ୍ତମାନ ମୋଦି ସରକାରରେ। ନାଇଁ, କଂଗ୍ରେସର ସଂକଳ୍ପ ପତ୍ରରେ ଯେଉଁ ଇନସେଣ୍ଟିଭ୍ ଦେବା କଥା କୁହାଯାଇଥିଲା, ସେଇ ଗୋଟେ ପଏଣ୍ଟକୁ ସେମାନେ ନେଇଛନ୍ତି। ଯଦିଓ କଂଗ୍ରେସର ମାନେ ସଂକଳ୍ପ ପତ୍ରକୁ ପୁରା ଗାଳି କରି କରି ସେ ନିର୍ବାଚନ ଜିତିଲେ, କିନ୍ତୁ କଂଗ୍ରେସର ଆଇଡ଼ିଆଟାକୁ ହିଁ ନେଲେ, କାରଣ ତାଙ୍କର ଯେଉଁ ବିଜେପି ମ୍ୟାନିଫେଷ୍ଟୋର ସେମିତି କିଛି ଆଇଡ଼ିଆ ନଥିଲା। ଆଜି ପର୍ଯ୍ୟନ୍ତ ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ କହୁଥିଲେ ଯେ ବେରୋଜଗାରୀ ବୋଲି କିଛି ନାହିଁ। ପ୍ରଥମ ଥର ପାଇଁ ଦେଖାହେଉଛି ଯେ ପୁରା ଟୋଟାଲି ରୋଜଗାର ଉପରେ ଫୋକସ୍ କରାହେଇଛି ଏବଂ କୁହାହେଉଛି ଯେ ରୋଜଗାର ଦେବାଟା ଆମର କାମ ନୁହଁ, ରୋଜଗାର ସରକାର ବି ଦେବେ। ପ୍ରାଇଭେଟ୍ ସେକ୍ଟରକୁ ଗାଳି କରାହେଇଛି ଯେ ତୁମର ପ୍ରଫିଟ୍ ବଢ଼ୁଛି, କିନ୍ତୁ ତୁମେ ଜବ୍ ଦେଉନ। ସେଇ କଥା ତ ଅର୍ଥଶାସ୍ତ୍ରୀମାନେ ବହୁତ ଦୂର କହୁଛନ୍ତି ଯେ କର୍ପୋରେଟ୍ ପ୍ରଫିଟ୍ ବଢ଼ିଛି, କର୍ପୋରେଟ୍ ପ୍ରଫିଟ୍ 5 ଲକ୍ଷ କୋଟି ଟଙ୍କାରୁ 20 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, କିନ୍ତୁ କର୍ପୋରେଟ୍ ଚାକିରି ମାନଙ୍କର ଦରମା ବଢ଼ୁନାହିଁ, ତାଙ୍କର ପର୍କସ୍ ବଢ଼ୁନାହିଁ, ଜବ୍ କ୍ରିଏଟ୍ କରୁନାହିଁ। ଆଡ଼ାନୀ ଏତେ ବଡ଼ ଏମ୍ପାୟାର ତିଆରି କରିଛି 40,000 ଏମ୍ପ୍ଲୟିଙ୍କୁ ନେଇକରି। ତେଣୁ କୌଣସି କଥାରେ ଯେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, କର୍ପୋରେଟ୍ ଉପରେ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ। କେବଳ କର୍ପୋରେଟ୍ଠୁ ଚାନ୍ଦା ନେଇକରି ଇଲେକ୍ଟୋରାଲ୍ ବଣ୍ଡ ଜରିଆରେ ସେମାନଙ୍କୁ ସୁହାଇଲା ଭଳିଆ ନୀତି ତିଆରି କରାହେଉଛି। ଏବଂ ଏଥର ଦେଖାହେଉଛି କର୍ପୋରେଟ୍ ମଧ୍ୟ ଖୁସି ନୁହଁ, ମାର୍କେଟ ମଧ୍ୟ ଖୁସି ନୁହଁ ବଜେଟକୁ ନେଇକରି। ଡବଲ ଇଞ୍ଜିନ୍ର ଥିଓରି ହେଉଛି, ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଯେ ଆଉ ଆଗକୁ ଆପଣ ଆଗକୁ ଯିବେନି କି ପଛକୁ ଯିବେନି, ଦି ଇଞ୍ଜିନ୍ ଆପଣଙ୍କର ସବୁ ଯାକ ଡବାକୁ ଚାପିଯିବେ। ମାନେ ଓଡ଼ିଶାବାସୀ ବୁଝିବାରେ ଭୁଲ କଲେ। ଡବଲ ଇଞ୍ଜିନ୍ର କଥା ହେଉଛି ଦ୍ରୁତ ଗତି। ଡବଲ ଇଞ୍ଜିନ୍ର ଅର୍ଥ ଦ୍ରୁତ ଗତିରେ ବିକାଶ ନୁହଁ। ବିକାଶ କ'ଣ? ବିକାଶ ହେଉଛି କେଉଁଠି ଯେ ବଢ଼ିବ? ଓଡ଼ିଶା ପାଇଁ କ'ଣ ଅଛି ସେ ବଜେଟରେ ଯେ ବଢ଼ିବ? ପର୍ଯ୍ୟଟନ ବିଭାଗକୁ ତ ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ମିଳି ଆସୁଥିଲା। ଓଡ଼ିଶା ମାନେ ମନ୍ଦିର ଏବଂ ପର୍ଯ୍ୟଟନ, ଏ ଦୁଇଟା କାମ ତ କେବଳ ନବୀନ ପଟ୍ଟନାୟକ ସରକାର କରୁଥିଲେ। ଯେ କ'ଣ ହେବ ଯେ ପର୍ଯ୍ୟଟନର ବିକାଶ ପାଇଁ ଏକ୍ଜାକ୍ଟଲି କ'ଣ ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ତ ଆପଣ କିଛି ଅଣ୍ଡରଲାଇନ୍ କରିନାହାନ୍ତି। ଆମର ତ ବଢ଼ିଆ, ଆମର ତ ଅଛି, ମାନେ ସି ବିଚ୍ ଅଛି, ଆମର ନଦୀ ଅଛି, ଆମର ମନ୍ଦିର ଅଛି, ଆମର ସ୍ଥାପତ୍ୟ କଳା ଅଛି, ଆମର ଚାରୁକଳା ଅଛି, ଆମର କାରୁକଳା ଅଛି। ତା ପାଇଁ କେତେ ଟଙ୍କା ଦେଇଛନ୍ତି କୁହ? 3000 କୋଟି ଟଙ୍କା ଦେଇଥିଲେ ଯେଉଁ ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ କରିବା ପାଇଁ।